ଯାଜପୁର ଜିଲ୍ଲାର ଶିଳ୍ପ ରାଜଧାନୀ କଳିଙ୍ଗନଗର। କଳିଙ୍ଗନଗର ଇସ୍ପାତ ହବ୍ର ମାନ୍ୟତା ପାଇଛି। ବିଡ଼ମ୍ବନା ବିଷୟ, ଯାଜପୁର ରୋଡରୁ ସଂଯୋଗ କରୁଥିବା କଳିଙ୍ଗନଗର ମୁଖ୍ୟ ରାସ୍ତାଟି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲଗାତାର ଭାବରେ ବର୍ଷା ହେବା ଫଳରେ, ବର୍ଷା ଜଳ ନିଷ୍କାସନ ନ ହେବା ଫଳରେ ରାସ୍ତାରେ ପାଣିର ସୁଅ ପ୍ରଖର ଗତିରେ ବର୍ଷା ଚାଲୁଛି, ଯାହାଫଳରେ ଯାନବାହନ ଯିବା ଆସିବା କରିବାରେ ବାଧକ ସାଜିଛି, ଟ୍ରାଫିକ୍ ସମସ୍ୟା ଉପୁଜିଛି। କଳିଙ୍ଗନଗର ଇସ୍ପାତ ହବ୍ ମାନ୍ୟତା ପାଇଛି। ଟାଟା, ନୀଳାଚଳ ନିଗମ, ଜିନ୍ଦଲ ଷ୍ଟିଲ୍ ଭଳି ଛୋଟ ବଡ଼ କାରଖାନା ରହିଛି, କିନ୍ତୁ ଯାଜପୁର ରୋଡରୁ କଳିଙ୍ଗନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ମୁଖ୍ୟ ରାସ୍ତା କଳିଙ୍ଗନଗର ସମେତ ସୁକିନ୍ଦା ଖଣି ଉପତ୍ୟକା, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଛି। ହଜାର ହଜାର ସଂଖ୍ୟାରେ ଛୋଟ ବଡ଼ ଯାନ ଏହା ଉପରେ ଯାତାୟାତ କରୁଛନ୍ତି। ହଜାର ହଜାର କୋଟି ଟଙ୍କା ପୁଞ୍ଜିନିବେଶ ହେଉଛି, କିନ୍ତୁ ରାସ୍ତା ପ୍ରତି କାହାର ନଜର ନାହିଁ। ତେବେ ତୁରନ୍ତ ମରଣଯନ୍ତା ପାଲଟିଥିବା ଏହି ରାସ୍ତା ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।